ପ୍ରଶଂସା। ମୋଦିଙ୍କ ମନ ମୋହିଲା ଓଡ଼ିଶାର ସୁବର୍ଣ୍ଣରେଖା ଆମ୍ବ ଓ ପାରମ୍ପରିକ ବେଲପଣା। ସାରା ଦେଶକୁ ଓଡ଼ିଶାର ଦେଶୀ ସ୍ୱାଦ ଚଖାଇଲେ ପିଏମ୍ ମୋଦି। ଏକ ଭାରତ ଶ୍ରେଷ୍ଠ ଭାରତର ଉଦାହରଣ ସାଜିଲା ଓଡ଼ିଶାର ପାରମ୍ପରିକ ପାନୀୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 134ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ପୁଣି ଥରେ ଚମକିଛି ଓଡ଼ିଶା। ଚଳିତ ଗ୍ରୀଷ୍ମ ଋତୁରେ ସାରା ଦେଶ ଅସହ୍ୟ ଗରମରେ ସନ୍ତୁଳିତ ହେଉଥିବା ବେଳେ ଦେଶବାସୀଙ୍କୁ ସୁସ୍ଥ ରହିବା ପାଇଁ ଓଡ଼ିଶାର ଦେଶୀ ଉପାୟ ବତାଇଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ପ୍ରସିଦ୍ଧ ସୁବର୍ଣ୍ଣରେଖା ଆମ୍ବ ଏବଂ ଓଡ଼ିଆ ଘରର ପାରମ୍ପରିକ ବେଲପଣାର ପ୍ରଶଂସା କରି ସାରା ଦେଶରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି ମୋଦି। ଓଡ଼ିଶାର ଚାଷୀମାନଙ୍କ ପରିଶ୍ରମ ଯୋଗୁଁ କେମିତି ଗ୍ରାମୀଣ ଅର୍ଥନୀତି ସୁଦୃଢ଼ ହେଉଛି ଏବଂ ଓଡ଼ିଶାର ଆମ୍ବ ବିଦେଶକୁ କେମିତି ରପ୍ତାନୀ ହେଉଛି, ତାର ଭୂୟସୀ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ।
कढ़ी, दक्षिण भारत में पानकम, नीरमोर, संबारम और ओडिशा में बेलपना, वो सिर्फ पेय नहीं, भारत के अलग अलग क्षेत्रों की परंपरा का हिस्सा है। उड़ीसा और आंध्र प्रदेश का सुवर्ण रेखा यानी जगह बदलती है, आम का रूप, रंग और उसका स्वाद भी बदल जाता है।
ଓଡ଼ିଶା ବାବଦରେ ବେଲ ବିଷୟରେ, ଆମ୍ବ ବିଷୟରେ ଏବଂ ବିଭିନ୍ନ ରାଜ୍ୟର ଆମ୍ବ ଅନ୍ୟ ବିଷୟରେ କହିବା ବେଳେ ଓଡ଼ିଶାର ନାମ ମଧ୍ୟ ନେଇଛନ୍ତି। ଓଡ଼ିଶାର ଆମ୍ବ ଓ ବେଲପଣାକୁ ସେ ମଧ୍ୟ ଆଜି ଲୋକଙ୍କ ପାଖରେ ପ୍ରକାଶ କରିଛନ୍ତି। ଓଡ଼ିଶାର ଲୋକ ବେଲପଣା କେମିତି ଓଡ଼ିଶାର ଖରା ଦିନରେ ଗୋଟେ ଯେଉଁ ଲୋକଙ୍କର ଆକର୍ଷଣୀୟ ବିଷୟ, ସେକୁ ମଧ୍ୟ ସେ କହିଛନ୍ତି।
ମୋଦି ନିଜ ସମ୍ବୋଧନରେ ଦେଶୀ ଖାଦ୍ୟ ଓ ପାନୀୟ ଆମର ବିବିଧତା ମଧ୍ୟରେ ଏକତା ବା ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରକୃତ ପ୍ରତିଫଳନ ବୋଲି ମତ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା ପରେ ଓଡ଼ିଶାର ବେଲପଣା ବ୍ୟବସାୟୀ ଓ ପଣା ପିଉଥିବା ଲୋକଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ଓଡ଼ିଆଙ୍କ ଘରେ ଘରେ ବେଲପଣାର ସ୍ୱତନ୍ତ୍ର ଚାହିଦା ରହିଛି। ସେପଟେ ବେଲପଣା ବ୍ୟବସାୟୀ ଖୁସି ବ୍ୟକ୍ତ କରିଛନ୍ତି। ଦୀର୍ଘ 20 ବର୍ଷ ଧରି ଏହି ବେଲପଣା ବଞ୍ଚିବାର ରାହା ଦେଇଥିବା କହିଛନ୍ତି ପଣା ବ୍ୟବସାୟୀ ସନ୍ତୋଷ ନାୟକ।
ପ୍ରଧାନମନ୍ତ୍ରୀ ଯଦି ଏ ଯେଉଁ ଜିନିଷ କହୁଛନ୍ତି, ତାହେଲେ ନ୍ୟାଚୁରାଲି ଏ ଜିନିଷରେ ଅଛି ବୋଲି, ଆଡ଼ଭାଣ୍ଟେଜ୍ ଅଛି ବୋଲିକି ତ କହୁଛନ୍ତି, ନହେଲେ ସେମିତି ତ କିଏ କେହି କହିବେନି। ଆଉ ସିଏ ଯଦି କହୁଛନ୍ତି, କିଛି ରିସର୍ଚ୍ଚ କରିକି ହିଁ କହିଥିବେ।
ତାକୁ ପିଇଲେ ଆପଣଙ୍କ ପେଟ ଆସିଲେ ଥଣ୍ଡା ହିଁ ରହିବ। ଆଉ ଯଦି ଅଲଗା କ'ଣ ପିଇବେ, ଆପଣଙ୍କର ପେଟ ଗଡ଼ବଡ଼ ହେବ, ନହେଲେ ଦେହ ଖରାପ ହେବ। ତାଠୁ ବେଟର୍ ଆପଣ ବେଲପଣା ପିଅନ୍ତୁ। ଆପଣ ଶସ୍ତାରେ ବି ଆପଣ ଏଠି ବେଲପଣା ପାଉଛନ୍ତି, 20 ଟଙ୍କାରେ ଗୋଟେ ଗ୍ଲାସ୍ ବେଲପଣା। ଭଲ ତ ଲାଗିବ ଆଜ୍ଞା। ଦେଶ ପ୍ରଧାନମନ୍ତ୍ରୀ ଯେହେତୁ ଓଡ଼ିଶା ବିଷୟରେ କିଛି କହିଛନ୍ତି, ଦେହ ତ ଭଲ ଲାଗିବ।
ଦେଶରେ ମେନ୍ ଜିନିଷଟା ହେଉଛି କ୍ୱାଲିଟି, ଏଇଟା ହେଉଛି ମେଡ଼ିସିନ ଜିନିଷ। ସେଥିପାଇଁ ଲୋକଙ୍କର ଗୋଟେ ସାଦା ବିନା ଚିନି ବି ପିଉଛନ୍ତି, ଚିନି ବାଜା ଗୁଡ଼, ଏବେ ତ ଗୁଡ଼ ବି ପଡ଼ୁଛି, ଗୁଡ଼ ବାଜା ପିଉଛନ୍ତି, ଯାହାର ଯେମିତି ପସନ୍ଦ। କିନ୍ତୁ ଦେହ ପାଇଁ ଠିକ୍। ଗ୍ୟାସ୍ ଫ୍ୟାସ୍ ଏଣ୍ଟେନ୍ ଏସବୁ ରୋଗ ବେମାରୀରୁ ଇଏ ପୁରା ଥଣ୍ଡା ରଖିବ ଦେହ। ପିଇଲା ମାନେ ଘଣ୍ଟେ 2 ଘଣ୍ଟା ଆପଣଙ୍କୁ ଆରାମ ଲାଗିବ ଟିକେ।
ଓଡ଼ିଶାର ପାରମ୍ପରିକ ଓ ସ୍ୱାସ୍ଥ୍ୟବର୍ଦ୍ଧକ ବେଲପଣାର ପ୍ରଶଂସା କରିଥିବାରୁ ପିଏମ୍ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ଗ୍ରୀଷ୍ମ ଋତୁରେ ଶରୀରକୁ ସୁସ୍ଥ ଓ ଶୀତଳ ରଖିବା ପାଇଁ ବେଲପଣାର ଗୁରୁତ୍ୱ ଅତୁଳନୀୟ। ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରେରଣାଦାୟୀ ବାର୍ତ୍ତା ଆମର ସ୍ଥାନୀୟ ପରମ୍ପରା, ସଂସ୍କୃତି ଏବଂ ଖାଦ୍ୟପେୟର ଗୌରବକୁ ସମଗ୍ର ଦେଶରେ ଆହୁରି ବଢ଼ାଇବାରେ ସହାୟକ ହେବ। ଭୁବନେଶ୍ୱରରୁ ରୋଶନ ରଥ ଓ ସୌମ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।